ଖରାଦିନ ଆରମ୍ଭଠୁ ଦେଖାଦେଲାନି ପାଣି ସମସ୍ୟା। ପାଣି ସମସ୍ୟା ନେଇ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତରେ ଥିବା ଥେଙ୍ଗଡ଼ିଆ ଗ୍ରାମରେ ଯେଉଁ ଗ୍ରାମବାସୀ ରହିଛନ୍ତି, ପାଣି ସମସ୍ୟା ପାଇଁ ସେମାନେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏବଂ ଏହି ଗାଁରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗୋଟିଏ ନଳକୂପ ରହିଛି, ସେଥିରୁ ପାଣି ବାହାରୁନାହିଁ, ଯାହାଫଳରେ ସେମାନେ ଗଡ଼ିଆ ପୋଖରୀର ପାଣି ପିଇ ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଲେଣି ଏବଂ ବିଭିନ୍ନ ରୋଗରେ ମଧ୍ୟ ପଡ଼ିଲେଣି। ତେବେ ସିଧାସଳଖ ଆମ ସହିତ ସେଇ ଗ୍ରାମବାସୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଟିକେ ନାଁ କହିବେ?
କୌଶଲ୍ୟା ପାତ୍ର।
କ'ଣ ସମସ୍ୟା ହେଇଛି ଟିକେ କହିବେ?
ପାଣି ନାହିଁ ଆମର। ଟ୍ୟାପ୍ ଦେଇଥିଲେ, ପାଣି ନାହିଁ। ଟ୍ୟୁବୱେଲଟା ଆଜି 3 ମାସ ହେଇଗଲାନି, ପାଣି ବାହାରୁନି। ପୋଖରୀ ପାଣି ଆଣିକି ପିଉଛେ। ଆଉ ସେ ପୋଖରୀରୁ ପାଣି ପିଇଲାକୁ ପିଲା ଛୁଆ ନିଜକୁ ଥଣ୍ଡା, ଜ୍ୱର, ଝାଡ଼ା ଏଇଗୁଡ଼ା ହେଉଛି। ଆଉ ଏକର ହେଲା ସେ ପୋଖରୀ ଭିତରେ ମାଛ ଅନ୍ତ ଛେଳି କାଟିକି ଧୋଉଛନ୍ତି, ପୁଣି ଆଉ ଗୋରୁ ଫରୁ ବି ପାକି ଦଉଛନ୍ତି, କୁକୁର ବି ପାକି ଦଉଛନ୍ତି ସେଇଗୁଡ଼ାକ।
କେତେ ଲୋକ ପାଖାପାଖି ବାସ କରୁଛନ୍ତି?
ହଁ, 150 ଲୋକ, 100-150 ଲୋକ ଏଠି।
ପାଣି ସମସ୍ୟା ପାଇଁ କାହାକୁ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ ଜଣେଇଛନ୍ତି, ୱାର୍ଡ ମେମ୍ବରକୁ। ଆଉ ତ ଉପରକୁ ଯାଇନି ନା ଉପରକୁ ଆଉ।
ତାପରେ ବର୍ତ୍ତମାନ ଯେ ଇଲେକ୍ସନ ଆସିଲାନି, କ'ଣ କରିବେ? କ'ଣ ପଦକ୍ଷେପ ନେବେ?
ନେତାମାନେ ଆସିନେ କହିବା, ଆଗେ ପାଣି ଦେବେ, ତାପରେ ଭୋଟ ଦେବା।
ଯାହା ଶୁଣୁଥିଲେ, ସେମାନେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ପାଖରେ ଜଣାଇଲେ ମଧ୍ୟ ତାଙ୍କର ଦୁଃଖ କେହି ଶୁଣୁନାହାନ୍ତି ଏବଂ ଭୋଟ ବର୍ଜନ କରିବେ ବୋଲି ଯାହା ଚେତାବନୀ ଦେଇଛନ୍ତି। ଆମ ସହିତ ଜଣେ ଏହି ଗ୍ରାମର ମହିଳା ଅଛନ୍ତି, ତ କ'ଣ କହିବେ, ପାଣି ସମସ୍ୟା କ'ଣ ହେଇଛି?
ପାଣି ଆମର ଟୋଟାଲ ପାଉନେ ଖାଇତେ। ସେଇ ନଈ ଜୁଡ଼ିରୁ ପାଣି ଖାଉଛେ। ତାହେଲେ ସେଇନୁ ଖାଇଲାକୁ ଛୁଆମାନଙ୍କୁ ଏଇସବୁ ଭଳି ରୋଗ ହେଉଛି, ଆମକୁ ବି ହେଉଛି। ଆମେ କେତେ ଦୌଡ଼ିବା ଡାକ୍ତର ପାଖକୁ? ଆଉ ଆମର ଏଥର ଇଲେକ୍ସନର ସିଦ୍ଧାନ୍ତ କରିଛେ ଯେ ଯିଏ ଆସିବ ଆମର ଟୋଟାଲ ଭୋଟ ଦବାନି କି ଆମ ସାଇକି ସେମାନଙ୍କୁ ଢୁକିବାନି।
କେତେ ଲୋକ ବାସବାସ କରୁଛନ୍ତି?
ଆମର 150 ଲୋକ ହେଇଯିବ।
କାହା କାହାକୁ ଜଣାଉଛନ୍ତି ପାଣି ସମସ୍ୟା?
ସରପଞ୍ଚକୁ କହିଛେ, ୱାର୍ଡ ମେମ୍ବରକୁ କହିଛେ, ଆଉ କାହାକୁ କହିବା? ଆମେ ତ ଏତିକି ଜାଣିଛେ ନା, ଆଉ କାହାକୁ କହିବା?
ବର୍ତ୍ତମାନ ଯେ ସାଧାରଣ ନିର୍ବାଚନ ଆସୁଛି, ତ ନେତା ମନ୍ତ୍ରୀ ଗାଁକୁ ଯେତେବେଳେ ଆସିବେ ଭୋଟ ଭିକ୍ଷା କରିବା ପାଇଁ, ତାକୁ ଆପଣ କ'ଣ କହିବେ?
ନା, ଆମର ଟୋଟାଲ କହିବା ଯେ ଆମେ ତୁମକୁ ଭୋଟ ଦବାନି। କାହିଁକି ନା ସେମାନେ ଆମକୁ ଦର୍ଶୁଛନ୍ତି ଯେ ରେଲୱେ ଜାଗାରେ ଅଛେ, ବାସ୍ ରେଲୱେ ଜାଗାରେ ପଡ଼ିଛେ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ ପାଣି ସମସ୍ୟା ପାଇଁ?
ପାଣିଟା ଆମେ ଆଗେ ନେବା, ତାପରେ ଭୋଟ ଦବା।
କ'ଣ କହିବେ?
20 ଦିନ ବି ସେମାନେ ପାଣି ଦେବେ, ନେଇକି ଚାଲିଯିବେ।
ବର୍ତ୍ତମାନ ପୋଖରୀ ଜଳ ପାଣି ପିଉଛନ୍ତି, କ'ଣ କ'ଣ ସବୁ ରୋଗ ହଉଛି?
ରୋଗ ତ ଆମର କହୁଛି ଯେ ଟ୍ୟୁବୱେଲ ପାଣି ତ ବାହାରୁନି, 3 ମାସ ହେଇଗଲାନି। ଆମେ ତ ପୋଖରୀ ପାଣି ଖାଉଛେ, ସେଟାରେ ତ ଯାହା ଅସ୍କରା ସେଟା ବି ଗୋରୁ ଛେଳି ସବୁ ତ ପକି ଦଉଛନ୍। ଛୁଆ ଗୁଡ଼ାକୁ ବି ଜ୍ୱର ହଉଛି। ସମସ୍ତେ କେ କହିଲା ରକମ ବଡ଼ ଲୋକକୁ ବି ଜ୍ୱର ହଉଛି, ଛୁଆ ଲୋକକୁ ବି ଜ୍ୱର ହଉଛି। ତାହେଲେ ଆମେ କିସ କରିବା? ଆଉ ଯେମାନେ ଯଦି ଆସିବେ ହେନେ ସେମାନେ ଆମେ ଭୋଟ ଦେବାନି। ପାଣି ଯଦି ଦେବେ ହେନେ ଆମେ ଭୋଟ ଦେବା, ନା ନହେଲା।
ଯାହା ଶୁଣୁଥିଲେ, ଯେଉଁ ଗ୍ରାମବାସୀ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କୁ ଯଦି ପାଣି ଦିଆଯିବ ସେମାନେ ଭୋଟ ଦେବେ, ନହେଲେ ଭୋଟ ଦେବେ ନାହିଁ। ଆଜ୍ଞା, କ'ଣ କହିବେ, ପାଣି ସମସ୍ୟା କେତେ ଦିନରୁ ହେଲାନି?
ଏ 3 ମାସ ହେଇଗଲା।
ଦେଇ କ'ଣ କେମିତି ପାଣି ପିଉଛନ୍ତି?
ଏ ଖାଲ ପାଣି ଆଣିକି ପିଉଛେ ଆମେ। ଜ୍ୱର, ଥଣ୍ଡା, ଝାଡ଼ା ବାନ୍ତି ହଉଛି। ଆଉ ଆମ କଥା ତ ୱାର୍ଡ ମେମ୍ବର, ସରପଞ୍ଚ କେହି ବୁଝୁନାହାନ୍ତି। ଆମେ କିଛି କରିବା?
କେତେ ଲୋକ ବାସ କରୁଛନ୍ତି?
ଏ ଲୋକ 150 ଖଣ୍ଡେ ଏବେ।
ପାଣି ସମସ୍ୟା ପାଇଁ ମାନେ ପଦକ୍ଷେପ କ'ଣ ନେବେ ଯଦି ପାଣି ସମସ୍ୟା ଦୂର ନ ହୁଏ?
ଯଦି ଅସୁବିଧା ଆମେ ବିଡ଼ିଓକୁ ଜଣେଇବା କି କଲେକ୍ଟର ଜଣେଇବା, ନହେଲେ ରାସ୍ତା ରୋକ କରିବା ଆଉ।
ଆଗକୁ ଆସୁଛି ସାଧାରଣ ନିର୍ବାଚନ।
ନିର୍ବାଚନର ତାଙ୍କୁ ଆଗେ କହିବା। ଯଦି ଆଗେ ଏ ଜିନିଷ କରିବା, ତାପରେ ତ ନେତା ଆଇବେ। ସେ ନେତାକୁ ବି ଦେବାନି ଆମେ ଭୋଟ।
ଯାହା ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଗ୍ରାମର ଗ୍ରାମବାସୀମାନେ ପ୍ରତିକ୍ରିୟା ରଖୁଥିଲେ। ଯଦି ତାଙ୍କର ଆଗାମୀ ଦିନରେ ପାଣିର ସମସ୍ୟା ଯଦି ଦୂର ନ ହୁଏ, ତେବେ ଚଳିତ ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଜଗତ କୁମାର ଗିରି, ବଡ଼ ଖବର।